ବର୍ଷା ପାଗକୁ ରାଗୁଆ ରାଗୁଆ ବଡ଼ି ଆଳୁ ଝୋଳ ଗରମ ଭାତ ସାଙ୍ଗକୁ ଭାରି ଜମିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିସେରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସବୁଠାରୁ କମ୍ ସମୟରେ ବଡ଼ି ଆଳୁ ଝୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ପ୍ରଥମେ ଆଳୁ କ'ଣ କରିବା ନା ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଏଠି ଦେଖନ୍ତୁ, ଏଇ ଟାଇପ୍ର ଲମ୍ବା ଲମ୍ବା ପିସ୍ରେ କାଟି ନେବେ। ଟିକେ ମିଡ଼ିୟମ୍ ରଖିକି, ଯେମିତି ଆପଣ ମାଛ ତରକାରୀ କାଟୁଛନ୍ତି ସେଇ ଟାଇପ୍ର ଟିକେ ଲମ୍ବା ଲମ୍ବା ସାଇଜ୍ର ଏଇ ଟାଇପ୍ର କାଟି ନେବେ। କାଟି ସାରିଲା ପରେ ଟମାଟୋକୁ ମଧ୍ୟ ସେଇ ଲମ୍ବା ପିସ୍ରେ ମୁଁ କାଟି ନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ ଟମାଟୋର ଫାଳେ ଟମାଟୋ ରଖିଛି, କାହିଁକିନା ଯେହେତୁ ଟମାଟୋଟା ବହୁତ ଖଟା ଅଛି, ତରକାରୀ ଖଟା କରିନେବ। ଏବେ ଏଠି ଆମେ ଗୋଟେ କରେଇ ବସେଇବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ବଡ଼ି, ବିରି ବଡ଼ି ନେଇଛି। ଆଉ ଯଦି ବଡ଼ି ଆପଣଙ୍କର ଭଲ ଥିବ, ଦେଖନ୍ତୁ ହାତରେ ଏମିତି ମାନେ ଚୁରି ଦେଲେ ମାନେ ଚୁରି ହେଇଯିବ। ଆଉ ଯଦି ଆପଣଙ୍କର ବଡ଼ି ଟାଣ ଥିବ, ତାହେଲେ କ'ଣ ହବ ନା ହାତରେ ଜମା ବି ଚୁରି ହେବନି। ଏବେ ଆମେ ପ୍ରଥମେ ଗୋଟେ କରେଇରେ ନେବା ତେଲ ବଡ଼ି ଭାଜିବା ପାଇଁ। ବଡ଼ିକି ଆମେ ଫାଷ୍ଟ ଭାଜି ନେବା। ଏଠି ମୁଁ 3 ଚାମଚ ପାଖାପାଖି ତେଲ ଦେଇଛି। ବଡ଼ିରେ ଟିକେ ତେଲ ଅଧିକ ଦେଇକିରି ତାକୁ ଭାଜିବେ, କାହିଁକିନା ବିରି ବଡ଼ିଟା କ'ଣ ହୁଏ ନା ଟିକେ ଅଧିକ ତେଲ ଟାଣେ। ଆପଣ ଚାହିଁଲେ ଡ୍ରାଏ ରୋଷ୍ଟ ମଧ୍ୟ କରିପାରିବେ, କିନ୍ତୁ ଯଦି ତରକାରୀ କରୁଛନ୍ତି ତେଲ ପକେଇକି ତାକୁ ଭାଜିବେ, ଭଲ ଲାଗିବ ତରକାରୀଟା। ଆଉ ତାର କଲର୍ଟା ଦେଖନ୍ତୁ, ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ଟାଇପ୍ର ଆସିଲା ପର୍ଯ୍ୟନ୍ତ ତାକୁ ଆପଣ ଭାଜିଦେବେ। ଲଗାତାର ତାକୁ ଭାଜିବେ, ଯେମିତିକି ଗୋଟେ ପଟ ସାଇଡ଼୍ ଜମା ବି ଛାଡ଼ିବେନି, ନାଇଁ ନାଇଁ ତାତିଯିବ। ତାର କଲର୍ଟା ଯେମିତି ଯେତେବେଳେ ଦେଖନ୍ତୁ ଏଇ ଟାଇପ୍ର ହେଇଯିବ, ଲାଇଟ୍ ଗୋଲ୍ଡେନ୍ ଟାଇପ୍ର, ହାଲକା କି କଞ୍ଚା ନଥିବ, ତାକୁ କାଢ଼ି ନେବେ ପ୍ଲେଟ୍କୁ। କିନ୍ତୁ ବଡ଼ିଟା ସମାନ ଭାବରେ ଚାରିପଟ ସାଇଡ଼୍ରୁ ଭାଜି ହେଇଛି। ଏବେ ଆମେ ଶୀଘ୍ର ଆକୁ ପ୍ରସ୍ତୁତ କରିବା ପାଇଁ କମ୍ ସମୟରେ ନେବା ପ୍ରେସର କୁକର୍। ଆପଣ ଚାହିଁଲେ ନର୍ମାଲି କରେଇରେ ମଧ୍ୟ କରିପାରିବେ, ପ୍ରେସର କୁକର୍ ଟିକେ ଶୀଘ୍ର ହେଇଯାଏ। କାଟିକି ରଖିଥିବା ଆଳୁ, ଟମାଟୋକୁ ଆଡ଼୍ କରିବେ, ତା ସହିତ ବଡ଼ିକୁ ମଧ୍ୟ ଯେଉଁ ଭାଜି ରଖିଛନ୍ତି ତାକୁ ଆଡ଼୍ କରିବେ। ପାଣି ଆପଣ କ'ଣ କରିବେ ନା ଯେତିକି ଆପଣ ମାନେ ପ୍ରେସର କୁକରରେ ପରିବା ବଡ଼ି ଦେବେ, ତାର କ୍ୱାଣ୍ଟିଟି, ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏଠି ମୁଁ 2.5 କପ୍ ପାଖାପାଖି ପାଣି ନେଇଛି, କାହିଁକିନା ବଡ଼ିରେ ଟିକେ ପାଣି ଟାଣେ। ଏବେ କ'ଣ କରିବା ନା ପାଣି ଦେଖନ୍ତୁ ଏଇ ଟାଇପ୍ର ଦେଇଛି, ମାନେ ପରିବା ଆଉ ବଡ଼ିର ଉପରକୁ ପାଣିଟା ଅଛି, ଆପଣ ଦେଖିକି ହିଁ ପାଣି ଦେବେ। ହାଫ୍ ଚାମଚ ନେବା ଆମେ ହଳଦୀ ପାଉଡ଼ର ଛୋଟ ଚାମଚରେ। ଲୁଣ ଆମେ ନେବା ସ୍ୱାଦ ଅନୁସାରେ। ଏବେ କ'ଣ କରିବା ନା ଏଠି ନେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲେ ତାର ବାସ୍ନାଟା ବହୁତ ଭଲ ଆସିଥାଏ, ତେଣୁକରି ମୁଁ ଧନିଆ ପତ୍ର ଟିକେ ଏଥିରେ ମଧ୍ୟ ଆଡ଼୍ କରୁଛି। ଆପଣ ଚାହିଁଲେ ଲାଷ୍ଟରେ ମଧ୍ୟ ଦେଇପାରିବେ। ଏବେ ପ୍ରେସର କୁକରର ମୁହଁକୁ ବନ୍ଦ କରିକି ଏଥିରେ ଆମେ 3ଟା ସିଟି ଦେବା। ଆପଣଙ୍କ ପ୍ରେସର କୁକରରେ କେତେଟା ସିଟିରେ ଇଏ ସିଝୁଛି, ଆପଣ ସେଇ ଅନୁସାରେ ସିଟି ଦେବେ। ଏଠି ମୁଁ 3ଟା ସିଟିରେ ମୋର ପ୍ରେସର କୁକରରେ ସିଝି ଯାଉଛି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିକି 3ଟା ସିଟି ଆସିବାକୁ ଦେବେ। 3ଟା ସିଟି ଆସିଲା ପରେ ୟାକୁ ନର୍ମାଲି କ'ଣ ହେବେ ନା ଥଣ୍ଡା ହେବାକୁ ଦେବେ, ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆକୁ ଆମେ ଚେକ୍ କରିବା। ଏବେ ଆମେ ମସଲା ପ୍ରସ୍ତୁତି କରିବା। ତା ଆଗରୁ ମୁଁ ଏଠି ଦେଖନ୍ତୁ ଗରମ ପାଣିରେ 3ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। 5 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା ବତୁରିବା ପାଇଁ। ଇଏ ବତୁରି ଗଲେ ଆର କଲର୍ ବହୁତ ଭଲ ଆସିବ, ତା ସହିତ ମାନେ ରାଗ ମଧ୍ୟ ଭଲ ଆସିବ। ଆଉ ରାଗ ଆପଣଙ୍କ ଇଚ୍ଛାରେ ଆପଣ ଦେଖିକି ନେବେ କେତେ କ୍ୱାଣ୍ଟିଟିର ଆପଣ ରାଗ ଆପଣ କମ୍ ଖାଇବେ କି ବେଶୀ ଖାଇବେ। ଏବେ ଦେଖନ୍ତୁ, ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2 ଇଞ୍ଚ ପାଖାପାଖି ଅଦାକୁ କ'ଣ କରୁଛି ନା ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ପିଆଜକୁ କ'ଣ କରିବା ନା ମାନେ ରଫଲି ଚପ୍ କରିନେବା। ପିଆଜ, ଅଦା, ରସୁଣ ଏସବୁକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଥିରେ କି ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ସେଥିପାଇଁ ଏଠି ମୁଁ ରସୁଣ ନେଇଛି 8ରୁ 10 ଗୋଲା। ଅଦାକୁ ମଧ୍ୟ ଆମେ ରଫଲି ଚପ୍ କରିଦେବା, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଏବେ ଆମେ ଗ୍ରାଇଣ୍ଡର କପ୍ରେ ଅଦା, ରସୁଣ, ପିଆଜ ସବୁକୁ ଆଡ଼୍ କରିନେବା। ତା ସହିତ ଯେଉଁ ଆମେ ଲଙ୍କାକୁ ବତୁରେଇଥିଲେ ତାକୁ ମଧ୍ୟ ଆଡ଼୍ କରିବା। ହାଫ୍ ଚାମଚ ନେବା ଜିରା, 1 ଚାମଚ ନେବା ଧନିଆ। ଜିରାକୁ ଆଉ ଧନିଆକୁ ବାଟିକି ଆପଣ କରିବେ, ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଯଦି ଗୋଟା ମସଲା ନାହିଁ, ତାହେଲେ ଆପଣ ନର୍ମାଲି କଷିଲା ବେଳେ ଗୁଣ୍ଡ ମସଲା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏ ମସଲାର ବାସ୍ନା ଆଉ ଟେଷ୍ଟ ଟିକେ ଅଲଗା ପ୍ରକାର ଆସିଥାଏ ଗୁଣ୍ଡ ମସଲା ଅପେକ୍ଷା। ଆକୁ ପୁରା 2 ଚାମଚ ଖଣ୍ଡେ ପାଣି ଦେଇକି ପୁରା ବଢ଼ିଆ ସେ ଚିକଣ କରିକି ଦେଖନ୍ତୁ ଏଇ ଟାଇପ୍ର ମୁଁ ବାଟି ନେଇଛି। ଏକଦମ ସ୍ମୁଥ୍ ପେଷ୍ଟ କରିଦେଇଛି, ଜମା ବି ଜିରା କିମ୍ବା ଧନିଆ ମାନେ ଖଣ୍ଡ ନାହିଁ। ଏବେ ଆମେ କ'ଣ କରିବା ନା କରେଇରେ ନେବା ତେଲ। ତେଲ ଏଠି ମୁଁ ନେଇଛି 3ରୁ 4 ଚାମଚ, କାହିଁକିନା ମସଲା କଷା ପାଇଁ ଟିକେ ତେଲ ଦରକାର ଅଧିକ। ତେଲକୁ କ'ଣ କରିବେ ନା ଭଲସେ ଟିକେ ଗରମ ହେବାକୁ ଦେବେ। ତେଲ ଗରମ ହେଲା ପରେ ଏଥିରେ ନେବା ହାଫ୍ ଚାମଚ ପଞ୍ଚ ଫୁଟଣ।
ଫୁଟଣକୁ ଭଲକି ଫୁଟିବାକୁ ଦେବେ। ଫୁଟଣଟା ଆପଣଙ୍କ ଯେତେ ବଢ଼ିଆ ଫୁଟିବ, ତାର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ନେବା ଗୋଟେ ଶୁଖିଲା ଲଙ୍କା। ଲଙ୍କା ଟିକେ ଏଥିରେ ହାଲକା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ମସଲା, ତାକୁ ଆମେ ଆଡ଼୍ କରିବା। ମସଲା କପ୍ରେ କିଛି ମସଲା ଲାଗିଥିଲା, ସେଥିରେ ମୁଁ 3 ଚାମଚ ପାଖାପାଖି ପାଣି ଦେଇକି ତାକୁ ମଧ୍ୟ ଏଥିରେ ଆଡ଼୍ କରି ନେଉଛି। ଏବେ ଆମେ କ'ଣ କରିବା ନା ମସଲାକୁ ଭଲସେ କଷିବା। ତା ପୂର୍ବରୁ ଆମେ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ଆମେ ଯେଉଁ ସିଝେଇଛେ ପରିବା, ସେଥିରେ ଆମେ ଆଡ଼୍ କରିଛେ, ତେଣୁକରି ଦେଖିକି ଏଥିରେ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବେ, କାହିଁକିନା ତରକାରୀଟା ହଳଦିଆ ଲାଗିପାରେ। ହଳଦୀ ପକାଇ ସାରିକି ଆକୁ ଆମେ ଲୋ ଫ୍ଲେମ୍ରେ ଭଲକି କଷିବା, ଯେପର୍ଯ୍ୟନ୍ତ କି ଆର ମାନେ ପାଣିଟା, ଯେଉଁ ମସଲାର ପାଣିଟା ନ ମରିଛି। ଆଉ ଦେଖିବେ ପରେ ତରକାରୀର କଲର୍ଟା ଯେମିତି ଲାଲ ଆସିବ। ଏଥିରେ ଆମେ କୌଣସି କାଶ୍ମୀର ଲଙ୍କା ପାଉଡ଼ର ୟୁଜ୍ କରିବାନି। ଯଦି ଆପଣ ଗୋଟା ମସଲା ୟୁଜ୍ କରିବାକୁ ଚାହୁଁନାହାନ୍ତି ବା ନାହିଁ, ତାହେଲେ ଆପଣ ଗୁଣ୍ଡ ମସଲା ଏ ମସଲା କଷିଲା ବେଳେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଯେଉଁ ସିଝେଇକି ରଖିଛେ ବଡ଼ି ଆଳୁକୁ, ତାକୁ ଆଡ଼୍ କରିବା। ଦେଖନ୍ତୁ, ବଡ଼ିଟା ବି ଆମର ବଢ଼ିଆ ସେ ସିଝି ଯାଇଛି, ମାନେ ଫିଟିନି, ସିଝିଛି ଠିକ୍। ଆଉ ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ବଡ଼ିଟାକୁ ଜମା ବି ଫିଟେଇବେନି, ଫିଟେଇଲେ ତରକାରୀର ମାନେ କ'ଣ ହୁଏ ନା ଭଲ ଦେଖାଯାଏନି। ଏବେ ଆମେ ଏଇ ସମୟରେ ତାକୁ ପକେଇ ନେବା। ପକେଇକି ତାକୁ ଆମେ ମିକ୍ସ କରିନେବା। ମିକ୍ସ କରିକି ଯଦି ଆପଣ ଚାହିଁବେ ଆଉ ଟିକେ ମାନେ ପତଳା କରିବା ପାଇଁ ଝୋଳ, ତାହେଲେ ଗରମ ପାଣି ଏଇ ସମୟରେ ଆଡ଼୍ କରିପାରିବେ, ଆଉ ନଚେତ ଆପଣ ନର୍ମାଲି ଏମିତି ରଖିପାରିବେ। ଏବେ ଭଲସେ ମିକ୍ସ କରିନେବା, ଯେମିତି ମସଲାଟା ତରକାରୀ ସହିତ ମାନେ ବଢ଼ିଆ ସେ ମିଶିଯିବ। ଏବେ ଆମେ ଏଥିରେ 1/4 ଚାମଚ ଗରମ ମସଲା ପାଉଡ଼ର କିମ୍ବା ଆପଣ ଡାଲଚିନି, ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଇକି ଆଉ କ'ଣ କରିବା ନା ମିକ୍ସ କରିନେବା। ମିକ୍ସ କରିକି ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଯେତେବେଳେ ଏ 2-3 ଫୁଟଣ ଆସିଯିବ, ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ବଡ଼ି ଆଳୁ ଝୋଳ। ଆପଣ ଥରେ ନିଶ୍ଚିତ ଏଇ ଟାଇପ୍ର ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ବିନା କାଶ୍ମୀର ଲଙ୍କା ପାଉଡ଼ରରେ। ପୁରା ଘରୋଇ ଉପରେ ଆପଣ କରନ୍ତୁ, କମ୍ ତେଲ, କମ୍ ମସଲା, ଆଉ ଯେଉଁଟାକି ଦେହ ପାଇଁ ବହୁତ ଭଲ, ହେଲ୍ଦି ମଧ୍ୟ ରହୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭ କରାଇବ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ବାଏ।